ପ୍ରଥମେ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗିକି ରହିଥିବା ଯେତେ ଗୁଡ଼ିକ ଷ୍ଟ୍ରକ୍ଚର ରହିଥିଲା ତାକୁ ଉଚ୍ଛେଦ କରାଗଲା ଏବଂ ତାପରେ ପରେ ଯେଉଁ ଯାତ୍ରିକା ରହିଛି ବଳିଆପଣ୍ଡା ଥାନା ନିକଟରେ ଯାତ୍ରିକା, ସେଠାରେ ଯେଉଁ ପାଖାପାଖି କହିବାକୁ ଗଲେ 1964ରୁ 1984 ମସିହା ପର୍ଯ୍ୟନ୍ତ 20 ବର୍ଷ ଲିଜ୍ ରହିଥିଲା। 1984 ମସିହାରୁ 2014 ପର୍ଯ୍ୟନ୍ତ 30 ବର୍ଷ ଲିଜ୍ ଅବଧିକୁ ବଢ଼େଇ ଦିଆଯାଇଥିଲା ଏବଂ 2014ରୁ 2019 ପର୍ଯ୍ୟନ୍ତ 5 ବର୍ଷ ପର୍ଯ୍ୟନ୍ତ ବେଆଇନ ଭାବେ ସରକାରୀ ଜାଗାରେ ଚାଲିଥିଲା ଯାତ୍ରିକା, ତାକୁ ଉଚ୍ଛେଦ କରିଦିଆଯାଇଛି। ଏବଂ 5 ବର୍ଷ ଧରି ଯେଠି କୋଟି କୋଟି ଟଙ୍କା ଯେଉଁ ଆଦାୟ କରାଯାଇଥିଲା, ସେ ଅନୁଷ୍ଠାନ ଆଦାୟ କରିଥିଲା, ତାର ସିଂହଭାଗ କେଉଁଆଡ଼େ ଗଲା ତାକୁ ମଧ୍ୟ ତଦନ୍ତ କରିବା ପାଇଁ ଏଡିଏମ୍ ନିର୍ଦ୍ଦେଶ ଦେଇଦେଇଛନ୍ତି। ତେଣୁ ଏହାପରେ ଏବେ ତୃତୀୟ ପର୍ଯ୍ୟାୟ ଆଜି ଚାଲିଛି, ଯେଉଁ ବ୍ରହ୍ମଗିରି ତହସିଲର ସିପସରୁବାଲି ଅଞ୍ଚଳରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏଠାରେ ଗୋଟେ ପରିକଳ୍ପନା କରାଯାଇଛି ଯେ ସମସ୍ତ ଜିଲ୍ଲା ପ୍ରଶାସନର ସମସ୍ତ କାର୍ଯ୍ୟାଳୟକୁ ଏହି ସ୍ଥାନକୁ ଗୋଟିଏ ରୁଫ୍ ଅଣ୍ଡରରେ ହିଁ ରଖାଯିବ, ଯାହାଫଳରେ ଯେଉଁ ଦୂରଦୂରାନ୍ତରୁ ଲୋକମାନେ ଯେଉଁ ଆସୁଛନ୍ତି ଜିଲ୍ଲା ପ୍ରଶାସନ ନିକଟରେ ତାଙ୍କର କାମ ରହୁଛି, ସମସ୍ତ କାର୍ଯ୍ୟାଳୟ ଏହି ସ୍ଥାନରେ ରହିବ। ଲୋକସେବା ସଦନ 2 କରାଯିବ। ଭୁବନେଶ୍ୱରରେ ଯେଉଁଭଳି ଭାବେ ପରିକଳ୍ପନା କରାଯାଇଥିଲା ଏବଂ ସଫଳ ହେଲା, ଏଠାରେ ମଧ୍ୟ ସେହି ପରିକଳ୍ପନା କରାଯାଉଛି ଏବଂ ଗୋଟେ 200 ଫୁଟର ରାସ୍ତା ହରଚଣ୍ଡୀ ପର୍ଯ୍ୟନ୍ତ ଯିବ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଥିଲା ଶାମୁକା ପ୍ରକଳ୍ପ, ସେ ପ୍ରକଳ୍ପ ଯେଉଁ ଅଧା ପନ୍ତେରିଆ ରହିଥିଲା ଏତେ ବର୍ଷ ଧରି, ସେ ପ୍ରକଳ୍ପକୁ ସାକାର କରିବା ପାଇଁ ଏବେ ତାର ମିଶନ ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଆର୍ ଆର୍ ଅଛନ୍ତି ବିନୟ କୁମାର ଦାସ। ଶ୍ରୀଯୁକ୍ତ ଦାସ, ଆଜି ଯେଉଁ ଏଗୁଡ଼ିକ ଉଚ୍ଛେଦ କରାଯାଉଛି, ଏସବୁ ଗୁଡ଼ିକ କ'ଣ, ୟାର ପରିକଳ୍ପନା କ'ଣ?
ଏ ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ସିପସରୁବାଲି ମୌଜାରେ ଏଇଠି ପ୍ରାୟ 55 ଏକରର ସରକାରୀ ଜମି ଅଛି। ସେଥିରେ କିଛି ଏନକ୍ରୋଚମେଣ୍ଟ ଥିଲା, ଯେଉଁ ଏନକ୍ରୋଚମେଣ୍ଟ ରିମୁଭାଲ୍ ଆଜି କରାଯାଉଛି। ଏ ଏନକ୍ରୋଚମେଣ୍ଟ ରିମୁଭ୍, ସରକାରୀ ଜାଗା ଯେହେତୁ ଅବରୋଧ ହେଇଥିଲା, ତାର ଏଭିକ୍ସନ୍ ଆଜି କରାଯାଉଛି।
ସାର୍, ପରିକଳ୍ପନା?
ଏଠି ଆମର ଗଭର୍ଣ୍ଣମେଣ୍ଟର ଯାହା ଯାହା ଗୁଡ଼ାଏ ପ୍ରୋଜେକ୍ଟ ଏଠି କରାଯିବ, ଯେମିତିକି ଲୋକସେବା ଭବନର ପରିକଳ୍ପନା ମଧ୍ୟ କରାଯାଇଛି ଏବଂ ଚଉଡ଼ା ରାସ୍ତା ମଧ୍ୟ ଏଠି ଯିବ, ଯେମିତିକି ଯେଉଁମାନେ ବାଟମଙ୍ଗଳାରୁ ଯେଉଁ ବାଇପାସ୍ ରାସ୍ତାରେ ଆସୁଛନ୍ତି, ସେମାନେ ଏଇ ରାସ୍ତାରେ ସମୁଦ୍ର କୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତାର ମଧ୍ୟ ସୁପରିକଳ୍ପନା କରାଯାଇଛି।
ସାର୍, ଗୋଟେ ବ୍ରିଜ୍ ବି ନିର୍ମାଣ କରାଯିବ ଯେଉଁ ନଦୀ ଉପରେ ଏବଂ ବ୍ରହ୍ମଗିରି ପର୍ଯ୍ୟନ୍ତ ଏ ରାସ୍ତା ଯିବ ସାର୍?
ହଁ, ତାର ଡିଟେଲ୍ ପ୍ଲାନିଂ ହେଉଛି। ସେ ମଧ୍ୟ ତାର ମଧ୍ୟ ଚିନ୍ତା କରାଯାଇଛି ଯେ ଯେହେତୁ ଏଠି ଗୋଟେ ବ୍ରିଜ୍ କରି, ମଙ୍ଗଳା ନଦୀ ଅଛି, ମଙ୍ଗଳା ନଦୀ ଉପରେ ବ୍ରିଜ୍ କରିକି ଆରପଟକୁ ସିପସରୁବାଲି ମୌଜାର ମଙ୍ଗଳା ନଦୀ ଆର ପାର୍ଶ୍ୱରେ ଯେଉଁ ପୋର୍ସନ୍ ଅଛି, ଯେଉଁଥିରେ କି ବଡ଼ ଟୁରିଷ୍ଟ ହବ୍ ଯେଉଁ ହେବାର ଯୋଜନା ହୋଇଛି ଶାମୁକା ପ୍ରୋଜେକ୍ଟ, ସେଠି ମଧ୍ୟ କନେକ୍ଟ କରାଯାଇ।
ଲୋକସଭା ସଦନ 2, ୟାର କ'ଣ ପରିକଳ୍ପନାଟା କ'ଣ?
ଏଠି ମୁଖ୍ୟତଃ ଜିଲ୍ଲାର ଅଫିସ୍, ଯେତେ ଜିଲ୍ଲା କାର୍ଯ୍ୟାଳୟ, ଯେମିତି ଜିଲ୍ଲା ଲେବୁଲର ସବୁ ଏଗ୍ରିକଲଚର ଅଫିସ୍ ହଉ, ସିଭିଲ୍ ସପ୍ଲାଏ ଅଫିସ୍, ଏସବୁ ବିଭିନ୍ନ ଅଫିସ୍ ସବୁ ଗୋଟିଏ ଛାତ ତଳେ କରିବାର ଯୋଜନା କରାଯାଇଛି। ଯେହେତୁ ଏବେ ବିଭିନ୍ନ ଜାଗାରେ ଡିସ୍ପର୍ସ ହେଇକି ଅଫିସ୍ ଗୁଡ଼ିକ ହେଉଛି, ତେଣୁ ଏହାର ଟିକେ ସମସ୍ୟା ରହୁଛି। ତେଣୁ ଗୋଟିଏ ଛାତ ତଳେ ରହିଲେ ସବୁ ଅଫିସ୍ ଗୋଟେ ଜାଗାରେ କାର୍ଯ୍ୟ କରିବ ଏବଂ ଲୋକମାନେ ମଧ୍ୟ ଯାହାର କାମ ଅଛି ଗୋଟିଏ ଜାଗାକୁ ଆସିବେ ଏବଂ ସମସ୍ତ ପ୍ରକାର ସୁବିଧା ପାଇପାରିବେ।
କିନ୍ତୁ ଆଇନଜୀବୀ ସଂଘ ଏହା ବିରୋଧରେ ରହୁଛି ଯେ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ଯଦି ସେଠିକି ପଳେଇବ ତାହେଲେ ଅସୁବିଧାର ସମ୍ମୁଖୀନ ହେବେ ଆଇନଜୀବୀମାନେ।
ନାଇଁ, ଲୋକମାନେ ଅସୁବିଧାର ସମ୍ମୁଖୀନ କେହି ହେବେ ନାହିଁ ଏବଂ ଆଇନଜୀବୀମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ।
ସାର୍, ଶାମୁକା ପ୍ରକଳ୍ପ ଯେଉଁ ସ୍ୱପ୍ନ ଥିଲା ମୁଖ୍ୟମନ୍ତ୍ରୀଙ୍କର, ସେ ସାକାର ହେଇଯିବ ଏବେ?
ନିଶ୍ଚିତ ଭାବରେ, ଇଏ ତ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଆଉ ତାର ପ୍ଲାନିଂ ଚାଲିଛି, ନିଶ୍ଚିତ ଭାବରେ ତା କରାଯିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ରାଜଶ୍ରୀ, ଯେଉଁ ସ୍ୱପ୍ନ ରହିଥିଲା ଶାମୁକା ପ୍ରକଳ୍ପ କରାଯିବ ଏବଂ ବହୁତ ତାରକା ହୋଟେଲ କରାଯିବ ଯେଉଁ ସିପସରୁବାଲି ଅଞ୍ଚଳରେ, ସିଏ ମଧ୍ୟ ଅଧା ପନ୍ତରିଆ ହେଇକି ରହିଥିଲା। ତେଣୁ ଏଇ ଯେଉଁ 55 ଏକର ଜାଗା ଉପରେ ଲୋକସେବା ସଦନ କରାଯିବ, ଏହି ସ୍ଥାନରେ ଗୋଟେ ଏକ ରାସ୍ତା, ବିରାଟ ବଡ଼ ରାସ୍ତା ବ୍ରହ୍ମଗିରି ଅଞ୍ଚଳ ପର୍ଯ୍ୟନ୍ତ ଯିବ ସିପସରୁବାଳି ହେଇକିରି। ଏଠାରେ ମଧ୍ୟ ଗୋଟେ ବ୍ରିଜ୍ ନିର୍ମାଣ କରିବା ପାଇଁ ଯେଉଁ ଯୋଜନା କରାଯାଉଛି।